ପରଲୋକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଟାଣୁଆ ନେତା ଭାବେ ପରିଚିତ ଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସମ୍ବଲପୁର ଜିଲା 40 ନମ୍ବର ୱାର୍ଡ ରାସନପୁର ମିର୍ଗାମୁଣ୍ଡାରେ ନବ ଦାସଙ୍କ ପୈତୃକ ଘର। 2009ରୁ କ୍ରମାଗତ ଭାବେ ବିଧାନସଭାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଚାଲନ୍ତୁ ନଜର ପକାଇବା ନବ ଦାସଙ୍କ ରାଜନୈତିକ କ୍ୟାରିୟର ଉପରେ। ବାପା ନରସିଂହ ଦାସ ଓ ମା ବିଷ୍ଣୁପ୍ରିୟାଙ୍କ ପୁଅ ନବ କିଶୋର ଦାସ 1962 ଜାନୁଆରୀ 7 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 5 ଜଣ ଭାଇ ଓ ଭଉଣୀ। ପିଲାଟି ଦିନରୁ ନବଙ୍କଠାରେ ନେତୃତ୍ୱ ନେବାର ଦକ୍ଷତା ଦେଖିବାକୁ ମିଳିଥିଲା। ଆଇନ ଓ ବାଣିଜ୍ୟ ବିଭାଗର ଛାତ୍ର ଥିବାବେଳେ ରାଜନୀତି ପ୍ରତି ତାଙ୍କ ମନ ବଳିଥିଲା। ଜିଏମ୍ କଲେଜ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ ସମୟରେ ଛାତ୍ର ରାଜନୀତିରେ ବେଶ୍ ସକ୍ରିୟ ହୋଇ କଂଗ୍ରେସ ଦଳ ସହ ଜଡ଼ିତ ଥିଲେ। 1978ରେ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ସଦସ୍ୟ ଭାବେ ଯୋଗ ଦେଇଥିଲେ। 1980ରେ କଂଗ୍ରେସ ଦଳରେ ଯୋଗଦେଇ ଦଳକୁ ମଜବୁତ କରିବାରେ ଯୁବନେତା ଭାବେ ପରିଚିତ ହୋଇଥିଲେ। ଗଙ୍ଗାଧର ମେହେର କଲେଜ ସହିତ ଆଖପାଖ କଲେଜରେ ନିର୍ବାଚନରେ ନେତୃତ୍ୱ ନେଉଥିଲେ। ପାଠପଢ଼ା ପରେ ସେ ଝାରସୁଗୁଡ଼ାରେ ଅବସ୍ଥାପିତ ହୋଇଥିବା ବେଳେ ବ୍ୟବସାୟ ଓ ଆଇନ ପେସା ସାଙ୍ଗକୁ ରାଜନୀତିକୁ ନିଜକୁ ଜଡ଼ିତ ରଖିଥିଲେ। କଂଗ୍ରେସ ଦଳରେ 30 ବର୍ଷରୁ ଅଧିକ ସମୟ ବିତାଇଥିବା ନବ ଦାସ ପ୍ରଥମ କରି 2004ରେ ବିଧାନସଭା ନିର୍ବାଚନରେ ଝାରସୁଗୁଡ଼ାରୁ କଂଗ୍ରେସର ପ୍ରାର୍ଥୀ ହୋଇଥିଲେ। କିନ୍ତୁ ସେ ବିଜେଡି ନେତା କିଶୋର ମହାନ୍ତିଙ୍କଠାରୁ ପରାଜିତ ହୋଇଥିଲେ। ଏହାପରେ 2009, 2014 ଏବଂ 2019ରେ ଝାରସୁଗୁଡ଼ାରୁ ଲଗାତାର ତିନିଥର ବିଧାୟକ ଭାବେ ବିଜୟୀ ହୋଇଥିଲେ। 2019ରେ କଂଗ୍ରେସ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇ ବିଜୟୀ ହେବା ସହିତ ନବୀନ ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2019 ଜାନୁଆରୀ 16ରେ ନବ ଦାସ କଂଗ୍ରେସ ଛାଡ଼ିବା ପରେ ଗଣମାଧ୍ୟମରେ ବ୍ୟାପକ ଚର୍ଚ୍ଚା ହୋଇଥିଲା। କାରଣ ସେ ବିଧାୟକ ଭାବେ ନିର୍ବାଚିତ ହେବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ନିକଟରେ ମହାରାଷ୍ଟ୍ରର ଶନି ସିଙ୍ଗାପୁର ମନ୍ଦିରରେ 1.7 କେଜିର ସୁନା କଳସ ଦାନ କରିବା ନେଇ ଦିବଂଗତ ମନ୍ତ୍ରୀ ଚର୍ଚ୍ଚାରେ ଥିଲେ।
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.